ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ, ବଦଳିଲା ମ୍ୟାଚ୍ ଆରମ୍ଭ ସମୟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ଭାରତ ହାରିଥିବା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେପ୍ଟାଉନରେ ଖେଳାଯାଉଛି। କେପ୍ଟାଉନର ନ୍ୟୁଲ୍ୟାଣ୍ଡ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଜାନୁଆରୀ 3 ତାରିଖରୁ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 1:30ରେ ନୁହେଁ, ଅପରାହ୍ନ 2ଟାରେ ଆରମ୍ଭ ହେବ। ବୁଧବାରରୁ ଭାରତ ଦକ୍ଷିଣ ଆଫ୍ରିକା କେପ୍ଟାଉନରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 1:30 ନୁହେଁ, 2ଟାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି match live telecast star sports ନେଟୱାର୍କରେ ହେବ। ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ହେବ, ଯାହା ବିଲକୁଲ ମାଗଣା ରହିଅଛି। କେପ୍ଟାଉନର ନ୍ୟୁଲାଣ୍ଡସ୍ ମଇଦାନରେ ଟିମ୍ର ରେକର୍ଡ ବହୁତ ଖରାପ ରହିଛି। 1993 ଠାରୁ ଏପର୍ଯ୍ୟନ୍ତ ଭାରତ କେପ୍ଟାଉନରେ କୌଣସି ଟେଷ୍ଟ ସିରିଜ୍ ଜିତିନାହିଁ। ଏପର୍ଯ୍ୟନ୍ତ ଏହି ମଇଦାନରେ ଛଅଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଚାରୋଟି ହାରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେପ୍ଟାଉନର ନ୍ୟୁଲ୍ୟାଣ୍ଡ ଗ୍ରାଉଣ୍ଡରେ ଖେଳାଯିବ। କେପ୍ଟାଉନର ଏହି ଗ୍ରାଉଣ୍ଡରେ ଦ୍ରୁତ ବୋଲରମାନେ ପ୍ରାଧାନ୍ୟ ବିସ୍ତାର କରନ୍ତି। ପିଚ୍ରୁ ବାଉନ୍ସ ସାହାଯ୍ୟରେ ଦ୍ରୁତ ବୋଲରମାନେ ହଇଚଇ ସୃଷ୍ଟି କରନ୍ତି। ଏହି କାରଣରୁ ଏହି ଗ୍ରାଉଣ୍ଡରେ ବହୁତ କମ୍ ଟେଷ୍ଟ ମ୍ୟାଚ୍ ଡ୍ରରେ ପରିଣତ ହୁଏ। କେପ୍ଟାଉନର ବ୍ୟାଟ୍ସମ୍ୟାନ୍ ପାଇଁ ରନ୍ ସ୍କୋର କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। କେପ୍ଟାଉନରେ ଏହି ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ମୋଟ 60ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ 23ଟି ଜିତିଛି। ଏଥିସହିତ ଗୋଡ଼ାଇବା ଦଳ 25ଟି ମ୍ୟାଚ୍ରେ ଜିତିଛି। ପ୍ରଥମ ଇନିଂସରେ ହାରାହାରି ସ୍କୋର 325, ଦ୍ୱିତୀୟରେ 292, ତୃତୀୟରେ 234 ଏବଂ ଚତୁର୍ଥ ଇନିଂସରେ 163 ଥିଲା। ଏହାର ଅର୍ଥ ହେଉଛି, ଚତୁର୍ଥ ଇନିଂସରେ ରନ୍ ସ୍କୋର କରିବାକୁ ବ୍ୟାଟ୍ସମ୍ୟାନ୍ମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ମୁକେଶ କୁମାର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା।